ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେମାନେ ସବୁ ବାହାରିଛୁ ଆମର ସବୁଠୁ ପ୍ରିୟ ସାଙ୍ଗ, କ୍ଲୋଜ୍ ସାଙ୍ଗ ବିମଳର ରିଙ୍ଗ ସେରିମନି। ଆଉ ଜାଗା ହେଉଛି ନାଚୁଣୀ। ବର୍ତ୍ତମାନ ଆମେ ଅଛୁ ପୁଗୁ ସାଇଟ୍, ଆମେ ସବୁ ବାହାରିଛୁ। ତେବେ ଚାଲନ୍ତୁ, ଭିଡ଼ିଓଟାକୁ ସ୍କିପ୍ କରିବେନି, ଟୋଟାଲ୍ ମାନେ ମଜାମସ୍ତି ହେବ, ଟିକେ ରହିବେ ଭିଡ଼ିଓରେ। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତା ଘରଟି। ଏଇଟା ତା ଘର। ଦେଖିବା କ'ଣ କରୁଛି।
Baby, you give me ice and fire.
ସମସ୍ତେ ଗୋଟେ ଆଶା ଭରସା ନେଇକି ଆମେ ଆସିଛୁ। ଦେଖ ଏଠି ଦେଖେ, ଗୋଟେ ଆଶା ଭରସା ନେଇକି ଆମେ ସବୁ ବଇଛୁ ହେଲା। ବାହାଘର ନ ହଉଣୁ କିନ୍ତୁ ସୁନା ଚେନ୍।
ତାଙ୍କର ଅଛି, ସିଏ ପିନ୍ଧିବେ। ତମର ନାହିଁ, ତମେ ପିନ୍ଧିବନି। ଆମର ତ ସୂତା ନାହିଁ, ଆମେ ପିନ୍ଧୁନୁ।
ସତରେ ନାହିଁ?
ସତରେ ନାହିଁ, ସତରେ ନାହିଁ। ଆମର ତ ଯୋଉ ସିଲେଇ ସୂତା ନାହିଁ, ଆମେ ପିନ୍ଧୁନୁ।
ତମେ ତ ସୂତା ସାରି ଦେଇଛ।
510 ଟଙ୍କା କୁଆଡେ? ଏତେ ଜଣ ପିଲା, 510 ଟଙ୍କା କୁଆଡେ ହବ?
ଜଣକେ 500।
ହଁ।
ଏଇଟା କଣ ପାଇଁ?
ଆରେ, ଆମକୁ ମିଳୁନି, ସିଆଡେ ସେଠି ବରୁଣ ଭାଇ ପାଖରେ ଫୁଲ ଲୋକ।
ସେଠୁ ପୁରା ଫୁଲ।
ସବୁ ନେଇ କଣ ଦେଖାଯାଉ, କେମିତି କୁହ?
ନମ୍ବର ୱାନ୍ ଦେଖାଯାଉଛି, ନମ୍ବର ୱାନ୍।
ଟୋକା ବିମଳଟା ଆଗରେ ଗଲାଣି, ଆମେ ଏଥିରେ ଯିବୁ। ସେ କିନ୍ତୁ ବିମଳ ଆଗରେ ଗଲାଣି ହେରି, ଘଣ୍ଟା ହେଲା ଆଗରେ ଗଲାଣି ହେରି। ଆମେ ବର୍ତ୍ତମାନ ଭାଇମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆଉ ନାଚୁଣୀର କିଏ ଗୋଟେ ଜାଗାରେ, ମାନେ ସୁନାଖେଳା ଗୋଟେ ଜାଗା ଅଛି ନାଚୁଣୀ ପାଖରେ। ତ ସେଇଠି ଭିତରେ ପଶିକି ଆମେ ଗୋଟେ ଆଇଛୁ ଜାଗାଟା। ବଢ଼ିଆ ଲୋକେସନ୍ ତ ବଢ଼ିଆ ବହୁତ ଭାଇ। ମୁଁ ଲୋକେସନ୍ ଆପଣ ଦେଖାଉଛି ଫାଷ୍ଟ, ଦେଖନ୍ତୁ, ମାନେ ପୁରାପୁରି ନେଚର୍ ଜାଗା। ଏ ଜାଗାଟାକୁ ମୁଁ ଆଗରୁ ଆସିଥିଲି, କିନ୍ତୁ ମନ୍ଦିର ଭିତରକୁ ଯାଇନଥିଲି। ବର୍ତ୍ତମାନ ଆଜି ଯିବା। କୁଆଡ଼େ? ଏ ଜୋତା ଆଲାଉ ନା?
ନା, ଜୋତା ବନ୍ଦ।
ଜୋତା ନୁହଁ, ସେ ଜାଗା ଆଲାଉ ଅଛି, କିନ୍ତୁ
ନେଚରଟା କିନ୍ତୁ ଦେଖନ୍ତୁ ଭାଇ, ବଢ଼ିଆ ପାହାଡ଼ ତଳେ ମନ୍ଦିରଟା। କେଉଁ ମନ୍ଦିର ମୁଁ ବି ଏପର୍ଯ୍ୟନ୍ତ ଜାଣିନି। ଏଇଟା ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର। ଯାହା ବି ହଉ, ତାର ଗୋଟେ ନୂଆ ଲାଇଫରେ ପଦାର୍ପଣ କରୁଛି।
ତାର ଭଗବାନ ତାର ଚଲାପଥକୁ
ହେଁ? କୁସୁମିତା କରନ୍ତୁ, କୁସୁମିତା କରନ୍ତୁ। ହରି ଭାଇ କ୍ୟାମେରା ହେଇ, କିନ୍ତୁ ତାଙ୍କଠୁ ବହୁତ ଭିଡ଼ିଓ ଆମ ଚ୍ୟାନେଲ୍ ଦେଖିବେ ହେଲା।
ଆମେ ସବୁ ତା କ୍ଲାସମେଟ୍।
ଆମେ କହନ୍ତି ଯୋଉ ବ୍ୟକ୍ତି ବାହାଘର ଆମ ସାଙ୍ଗ ଏ ସାଙ୍ଗ ବୋଉ ରୋଷେଇ ଆସି ଟେନସନ୍ କଲା ଯା। ବାହାଘର କେବେ? ଜାନୁଆରୀ ମାସ ପୁରା। ହଁ, ଜାନୁଆରୀ ମାସ ଦୁଃଖ କଲା ତମର ରୋଷେଇ ଆସି।
ଜାନୁଆରୀ ହଉ କି ଫେବୃଆରୀ ହଉ, ଯାହା ହଉ, ବିମଳ ବୋଉର ଖୁସି ଗଲା।
ରୋଷେଇ ଆସି ରୋଷେଇ ଆସି ଜାଣନ୍ତି।
ଏ ସରି, ଦୁଃଖ ଗଲା। ଗ୍ରୁପରେ ସବୁବେଳେ ସମସ୍ତେ ଯାହା ହଉଥିଲେ ହଉଥିଲେ ଛାଡ଼ିଦିଅ। ଆମ ଗ୍ରୁପରେ ଛଅ ଜଣଙ୍କ ଭିତରେ ତୁ ରହିବୁ, ଗ୍ରୁପରେ ରହିବୁ, କିନ୍ତୁ କିଛି ମେସେଜ ଆସିବନି କି କଲ୍ ଆସିବନି।
ଜିତୁ ଭଳିଆ, ଜିତୁ ଭଳିଆ।
ଭଳିଆ। ଆଉ କଲ୍ କଲେ ନୁହଁ, କଲ୍ କଲେ ଆଉ ନେକ୍ସଟ ଟାଇମ୍ ବିମଳକୁ କଲ୍ କଲେ ବିମଳ ରିସିଭ କରିବନି।
କିଏ କହୁଛି ପୁଣି ଜୋରେ କହନି।
ଏବେଠୁ ବିମଳ କହୁଛି ଯେ ଜୋରେ କିଛି କହନି। ତାମାନେ ବାହାଘର ପରେ ଏବେ ତ ନିର୍ବନ୍ଧ ହେଇନି, ଏବେ ତ ଆଙ୍ଗୁଠି ମାନେ
ହେଇନି, ବାହାଘର ହେଇନି, ବାହାଘର ଟାଇମ୍ ଅଛି।
ବାହାଘର ଟାଇମ୍ ଆହୁରି ଅଛି। କେବେ ହବ ମୁଁ ଜାଣିନି, ଡେଟ୍ ପ୍ରପର ଡେଟ୍ ଜାଣିନି, କିନ୍ତୁ ଯେବେ ହବ ହେଲା ବିମଳ ଆଉ ଫୋନ୍ ତ ଉଠେଇବନି, ଛାଡ଼ କଥା। ହଁ, ସିଏ ଆମ କ୍ଲାସମେଟ୍ ବିଭୁ ନୁହଁ? ହଁ, ଠିକ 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 ଠିକ। ହଁ, ସିଏ କଣ କହୁଥିଲା?
ନା ନାଇଁ।
ହଁ।
ଏବେ ଧର ରାକ୍ଷୀ ଆମେ ଧର ଏ ଆମେ ଧର ବାବୁ ଗାଁକୁ ଆସିବୁ, ଏ ବିମଳ ଗାଁକୁ ଆସିବୁ, ଅଛି।
ଅଛି। ନାଇଁ, ସିଏ କଣ କହିବ କହିଲ? ଏ ହଁ, ଗାଁରେ କିଏ କିଏ ସବୁ ଅଛନ୍ତି? ସମୀର, ବିଭୁ, ଜିତୁ, ବିମଳ। ଏ ବିମଳ ତ ନା, ତା ନାଁ ବିମଳ। ସମୀର, ବିଭୁ, ଜିତୁ, ଲିଟୁନା ସବୁ ଅଛନ୍ତି।
ଅଛନ୍ତି ତ?
ଆରେ ଲିଟୁନା, ଆରେ ଇଏ ସେ ଯୋଉ ଗୋରା ହେଇକି ଯୋଉ ପିଲାଟା ଟି, ହଁ ସେଇ ପିଲାଟା। ହଁ, ବାସ୍ ବାସ୍।
ବିମଳ ଚୁପ୍ କରୁଛି ଆମକୁ।
ପୁଣି ଏବେକା ଡେଟ୍ରେ ବିମଳ ଚୁପ୍ କରଉଛି ଆମକୁ।
ଆଁ? ବୁନି ଭାଇ।
ବିମଳ ବାବୁ ଲୋକଙ୍କ ପାଇଁ ଭାରି ବିକଳ। ସେ ଗରିବ ଲୋକ, ଭଲ ଲୋକ, ଏସବୁ କାହାକୁ ସାହାଯ୍ୟ କରିବା କୋର୍ଟ କଚେରୀ ଅମୁକ ସମୁଖରେ ବିମଳ ବାବୁ ସବୁ କାର୍ଯ୍ୟରେ ରତ। ଆମ କାମ ଥିଲେ ବି ସିଏ ତାଙ୍କର ଭୋଜି କଲେ ବି ଛାଡ଼ିକି ଯାଇ ଲୋକମାନଙ୍କର କାମ ହିଁ କରନ୍ତି। ଆମେ ତାଙ୍କୁ ନେତା ବୋଲି ଭାବୁ, କିନ୍ତୁ ସେ ନେତା ନୁହନ୍ତି, ସିଏ ହେଉଛନ୍ତି ଲୋକଙ୍କର ନେତା। ସିଏ ଦଳ ସମାଜ ସେବା ତାଙ୍କର ହେଉଛି ଉଦ୍ଦେଶ୍ୟ ଏବଂ କର୍ତ୍ତବ୍ୟ।
ଓକେ।
ଭାଇ ହରେ।
ଭୋଜି ଗୋଟେ ଖାଇଦେବା। କ'ଣ ହେଇଛି ଦେଖିବା, ଆଇଟମ୍ କ'ଣ ଦେଖି। ବିଭୁ, କଣ ପାଇଁ ତମ ଗୋଡ଼ ଲଗେଇଛ?
ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଛି ବୋଲି ଭାଇ ମୁଁ ଗୋଡ଼ ଲଗେଇ।
କେମିତି ଆକ୍ସିଡେଣ୍ଟ ହେଲା?
ଆକ୍ସିଡେଣ୍ଟ ହେଲା କଣ, ପଛପଟେ ଗୋଟେ ବୁଲେଟ ଆସିକି ପିଟିଦେଲା।
ମଦ ପିଇ ଦେଇକିରି।
ଭାଇ, ଏରା ଭାଇ, ଏ ଲେଖେ, ମୁଁ ଅଯଥା ମତେ ବଦନାମ କରନି, ମୁଁ ମଦ ଫଦ ପିଇନି।
ଆକ୍ସିଡେଣ୍ଟ ହବାର କାରଣ କଲି ବାର ହେଲା ଆଉ
ଇଆଡ଼େ ମୋ ପାଖକୁ
ପଇସା ଅଧିକ।
ପଇସା ଅଧିକ, ଗର୍ବ ଅହଙ୍କାର କଲି ବାର, ଏତିକି ଯୋଗୁ ତାର
ଏ, ମୋ ପାଖକୁ ଆଣେ। ମୋ ପାଖକୁ ଆଣେ। ଏ, ମୋ ପାଖକୁ ଆଣେ। ଏ, ସମୀର, ମୋ ପାଖକୁ ଆଣେ, ମୋ ପାଖକୁ ଆଣେ।
ମାଛ ଥୋଇ ସେଠି।
ଦେଖ, ମୁଁ କିଛି ମଦ ଫଦ ପିଇନି। ଆକ୍ଚୁଆଲି ମୋ ଗୋଡ଼ଟା ଆକ୍ଚୁଆଲି ପଛପଟେ ଗୋଟେ ବୁଲେଟ ଆସିକି
ତମେ କହିବା ଛାଡ଼ିଦିଅ, ଆକ୍ସିଡେଣ୍ଟ ହେଇଛି ମାନେ ମଦ ପିଇଛ। That's it.
ଦେଖ, ସବୁ ଆକ୍ସିଡେଣ୍ଟର ମୁଖ୍ୟ କାରଣ ଯଦି ମଦ, ତାହେଲେ ମୁଁ ଆଉ କିଛି କହିପାରିବିନି, କାହିଁକି ନା ମୋ ଗୋଡ଼ ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ମୁଁ ଗୋଡ଼ ଲମ୍ବେଇ ଟେଷ୍ଟ ମୁଁ ଖାଇନି, ଖାଇସାରିଲା ପରେ ଆଉ 10 ମିନିଟ୍ ପରେ ଆସିଲେ କହିବ, ମୁଁ କହିବି।
ତାର ଆଉ କିଛି ହଉ, ଖା ଏବେ। ଟେଷ୍ଟ କେମିତି? ଟେଷ୍ଟ ଟେଷ୍ଟ କେମିତି ଦେଖ? 10। ହଉ, ମୋର ବଢ଼ାଇ ସେଇଟା ଖାଇଦି।
ରୋଷନାଇର ମୋର ସାଥୀ ହେଇକି ଆଇଛୁ।
ନାଇଁ, ମୋ କଥା ବିମଳ ଯଦି ନ ଖାଇଛି ତମେ ମନ୍ଦ କରିବା କିଛି ଦରକାର ନାହିଁ। ଗୋଟେ ଦିନ ଉପାସ କରୁ ସେ, ଆମେ ଏତେ ଉପାସ କରି
ଉପାସ ନ କଲେ ଟିକେ ବାହାର ହବ ଆଉ କଣ?
ଗୋଟେ ଏତେ ସୁନ୍ଦର ଝିଅଟେ ପାଇଛି, ତେଣୁ ସେ ଉପାସ କରୁ।
ଏଇଦିନ ହସ ଭୁଲି ଯାଉଛି।
ଇଆଡ଼େ ଦେଖୁନାହାନ୍ତି।
ତ କାନ୍ଦିଆ ସମୟ ଆଉଛି।
ନା, ତମ ମୁଗିଟାକୁ ସାଇଡ୍ କର।
ରହିଯାଉନୁ, ତୁ ରହିଯାଉନୁ।
ନାଇଁ, ତୁ ରହୁନୁ।
ହାଁ?
ତୁ ରହୁନୁ।
ଆମେ ରହିବୁ।
ହଁ।
ଚାଲ ସେଇଠିକି, ସେଇଠିକି ଚାଲ।
Blogger, YouTube blogger.
Special moment.
ହଁ, କୋଉ ଆଙ୍ଗୁଠିରେ ପିନ୍ଧିବୁ?
ସେଟା
ଇଆଡ଼େ ଦେଖ।
Special moment.
ବିମଳ, ଇଆଡ଼େ ଦେଖ। ସେଇଟା କାଢ଼, ସେଇଟା କାଢ଼, ସେଇଟା କାଢ଼, ଏପଟେ ପିନ୍ଧ।
ନହେଲେ ଜେମା ଦେଇ ଭୂତ ଆସ।
ଯାଅ ଯାଅ ଯାଅ। ବିମଳ, ହାତ ଦେଖା।
ଭେରି ସ୍ଲୋ ମୋସନ।
ତାର ବାହାରକୁ ସେ କ'ଣ କରିବ?
ପିନ୍ଧା ପିନ୍ଧା।
ତମେ।
ବୁଲା ବୁଲା ବୁଲା। ଓକେ, ବୁଲା।
ଟିକେ।
ହଁ, ମୁଁ ଦେବି ନାହିଁ କରିବି।
ଇଆଡ଼େ ଦେଖ, ଆଖି ପକେଇବନି। ଆରେ, ଇଆଡ଼େ ଦେଖ, ଆଖି ପକେଇବନି। କାଟୁନ।
କଂଗ୍ରାଚୁଲେସନ ବିମଳ ଖୁଆ, ବିମଳ ଖୁଆ।
ଶୁଣ, କାଟେ, ଗୋଟେ ପିସ୍ ବାହାର କରେ, ଗୋଟେ ପିସ୍ ବାହାର କରେ, ପୁରା କାଟେ, ଗୋଟେ ପିସ୍ ବାହାର କରେ।
ବିମଳ, କଂଗ୍ରାଚୁଲେସନ।
ମେଲ୍ଟ ହେଇଗଲା। କାଟି ଦଉନୁ, ପୁରା କାଟୁନୁ, ପୁରା କାଟେ, ବଡ଼ ବି କାଟେ, ବଡ଼ ବି କାଟେ।
ତୋ ନାଁଟା କାଟ, ତାଙ୍କ ନାଁଟା କାଟ ନା।
ଗୋଲାପ ଫୁଲ ଖୁଆଇଦେ।
କଣ?
ହେଲା, ଦେଖ, ଖୁଆ ଖୁଆ ଖୁଆ। ଖାଉନା, ସେଇଥିରୁ ଟିକିଏ ଖା, ତାକୁ ତାପରେ ଦେଇଦେବ ସେଗୁଡ଼ା।
ଝିଅଙ୍କର ବଡ଼ ବାପା, କିନ୍ତୁ ଝିଅ ଯିଏ କହିବ ଝିଅଙ୍କର ଗୋଟେ ବଡ଼ ଭାଇ ହେଇଥିବ।
ନା, କିନ୍ତୁ ବଡ ବାପା ଆମର ବି ବଡ ବାପା। ସମସ୍ତେ ବଡ ବାପା। ବଡ ବାପା ସହିତ ଫଟୋ ଉଠେଇବ ନା ଉଠେଇବନି? ନାଇଁ, ନାଇଁ।
ଓକେ, ହଉ ଯିବୁ। କ'ଣ କହୁଛ କୁହ ଆଜିର ଟୋଟାଲ ରିଙ୍ଗ ସେରିମନି ବିଷୟରେ?
ଭାଉଜ ଆମର ବହୁତ ଭଲ। ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଦେଖିଛି ଭଲ। ତା ମାନେ କ'ଣ ଆମେ ଗୋଟେ 5 ମିନିଟର ମୁହୂର୍ତ୍ତରେ ଆମେ କହିପାରିବାନି ଭାଉଜ କେତେ ଭଲ, କେତେ ଖରାପ।
କିନ୍ତୁ ଭଲ, ସେ ତ ଭଲ।
କିନ୍ତୁ ଯେତିକି ଆମେ ଦେଖିଛେ ଭାଉଜ ବହୁତ, ଯେତିକି ଆମେ ଦେଖିଛେ ଭାଉଜ ବହୁତ ଭଲ, କ୍ୟୁଟ୍ କ୍ୟୁଟ୍ ସହିତ ତାଙ୍କ ବ୍ୟବହାର ବି ବହୁତ କ୍ୟୁଟ୍।
ଆଉ କ'ଣ ନା କ'ଣ କହୁଛ?
ମୋର ବି ଅଛି। ମୋର ବି ଅଛି, ସିରିୟସଲି ମୋର ବି ଅଛି। ଆମେ ହେଲୁ 6 ଜଣ ସାଙ୍ଗ।
ଜଣେ ନାହିଁ ଆଉ।
ଆମ ଗ୍ରୁପ ଆମ ଗ୍ରୁପରେ, ଆମ ବିମଳ ଗ୍ରୁପରେ ଆମେ 6 ଜଣ ଟୋଟାଲ କମ୍ପ୍ଲିଟଲି ଆମେ ମାନେ best friend, best friend forever, BFF ହେଲା।
ଆଲୋକ ନାହିଁ, ଆମେ ଚାରି, ବିମଳ କେ ପାଞ୍ଚ, ଆଉ ଜଣେ ଆର୍ମି।
ଆଉ ଜଣେ ଆର୍ମି, ସେ ଛୁଟିରେ ଆସିପାରିଲି।
ମୁଁ କହିବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ଏକ ସମୀର, ମୁଁ,
ମୁଁ କୁହାଯିବି, ମୁଁ କଣ?
ବିମଳ।
ଆମେ ହଉଛୁ 6 ଜଣ ବେଷ୍ଟ।
ବିମଳ।
ଆମେ 6 ଜଣ ବେଷ୍ଟ।
ଆମେ ତିନି ଜଣ ଯେହେତୁ ସାଙ୍ଗ, ଆମେ ତିନି ଜଣ ବାହା ହେଇସାରିଲୁଣୁ ବର୍ତ୍ତମାନ।
ଏ ତିନି ଜଣ ମୁଁ ବାହିନି।
ତିନି ଜଣ।
ଦି ଜଣ ବାହା ହେଇଛେ, କିନ୍ତୁ ଜଣେ ବାହା ହେଇନି।
ତମେ ଦି ଜଣ ବାହା ହେଇଯାଇଛ, ହଁ, ବାସ୍।
ତିନି ଜଣ ବାହା ଆଉ ଜଣ ବାହା ହେବାକୁ ଅଗ୍ରସର, କିନ୍ତୁ
ଜଣେ ବାହାକୁ ଅଗ୍ରସର।
ମୁଁ ବାହିନି।
ଆମର ନୂଆ ମୁହଁ ଦେଖି ଦିଅନ୍ତୁ। ଇଏ ଗୋଟି ହେଉଟି ଇଏ ଗୋଟି, ତାଙ୍କୁ ଝିଅ ମିଳୁନାହିଁ। ଦୟାକରି ଯଦି ଆପଣଙ୍କ ପାଖରେ ଯଦି ଆପଣଙ୍କ ପାଖରେ ଯଦି କିଏ ମିଳୁଛନ୍ତି, ତାହେଲେ ଏଇ ଦି ଜଣଙ୍କୁ ଦେଖି ଦିଅନ୍ତୁ, କଣ୍ଟାକ୍ଟ କରନ୍ତୁ ଆମ ନମ୍ବର।
ଯଦି କିଏ ମିଳୁଛନ୍ତି
ଆଉ ଗୋଟେ ଆଉ ଗୋଟେ
ସମୀର କମେଣ୍ଟରେ ଲେଖିକି ପଠାନ୍ତୁ କୋଉଠି ଯଦି ବି କିଏ ଅଛନ୍ତି ଝିଅ, ଯେମିତି ବି ହଉ ଚଳିବ, କିଛି ଅସୁବିଧା ନାହିଁ।
କାଣି କୁଜି ଏମିତି ହଉ ଚଳିବ, ଝିଅ ହେଇଥିବା ଦରକାର।
ଆଉ ଗୋଟେ ଆଉ ଗୋଟେ ଶୁଣ। ଆଉ ଗୋଟେ
କେବଳ ଝିଅ ଦରକାର, ଆଉ ମାନେ ଯେମିତି ହେଇଥାଉ।
ଆଉ ତମେ ଭାବୁଛ ଯେ ଏକ ରୋଜଗାର ନାହିଁ, ରୋଜଗାର।
ରୋଜଗାର ନାହିଁ ଭାବନି, ରୋଜଗାର ମୋବାଇଲ ଦୋକାନ ମାଲିକ, ଜେସି ତିନିଟା ମାଲିକ, ତିନିଟା ଜେସିବିର ମାଲିକ, ରୋଜଗାର ପ୍ରଚୁର।
ନାଇଁ, ଏକର ଆକ୍ଚୁଆଲି ଏକର ରେଖା ଟିକେ ଖରାପ।
କିନ୍ତୁ
ଏ ରେଖା ରେଖା, ସୁସ୍ମିତା, ବିଦୁସ୍ମିତା, ମିଲି ଝିଲି ସବୁ ଭଲ।
କେବଳ ହାତର ରେଖା ଟିକେ ଖରାପ।
ହଁ, ସେ ଯାହା ବି ଗୋଟେ ହେଇପାରୁନି, ଆଉ କଣ କୌଣସି କାରଣବଶତଃ ଟେକ୍ନିକାଲ ପ୍ରୋବ୍ଲେମ ହେଇପାରୁନି ଆଉ କଣ?
କିନ୍ତୁ ତାଙ୍କର କୌଣସି କିଛି ମେଡିକାଲ ପ୍ରୋବ୍ଲେମ ଥାଇପାରେ, ଆମେ ସେଟା solve କରିଦେବୁ।
ମେଡିକାଲ ପ୍ରୋବ୍ଲେମ ସବୁ ଭଲ ଅଛି, ମୁଁ ଅଲରେଡି ଟେଷ୍ଟ କରିସାରିଛି।
ଏ ଇଆଡ଼େ ଆସ। ନା, ମେଡିକାଲ ପ୍ରୋବ୍ଲେମ ନୁହଁ, କୌଣସି ଛୋଟ ମୋଟ ଗାଇନିଂ ପ୍ରୋବ୍ଲେମ।
ମେଡିକାଲ ପ୍ରୋବ୍ଲେମ ସେଟା ଆମେ ସଲ୍ଭ
ତମେ ଆର
ସେଇଟା ଆମେ ଦେଖିକି ସଲ୍ଭ କରିଦେବୁ।
ଆମେ ସେଟାକୁ ସଲ୍ଭ କରିଦେବୁ।
କିନ୍ତୁ ଏଇ ଦି ଜଣଙ୍କର ବାହାଘର ହେଇପାରୁନି।
ଏଇ ଦି ଜଣଙ୍କର ବାହାଘର କରିଦେଲେ ଆମେ ଟିକେ କୁଆଡେ ଗୋଟେ ବୁଲିବାକୁ ଗଲା ବେଳକୁ ଏମାନେ, ଆମେ ଯୋଉ ସ୍ତ୍ରୀକି ନେଇ ଯାଉଛୁ, ଏମାନେ ବହୁତ ଅନଉଛନ୍ତି, ଆମେ ସେଥିପାଇଁ ଯାଇପାରୁନୁ।
ମୁଁ ମୁଁ ତ ମୋ ସ୍ତ୍ରୀ
ଆମେ ସେଥିପାଇଁ ଖୋଲିକିରି ଆମ ସ୍ତ୍ରୀ ମାନଙ୍କୁ ନେଇପାରୁନୁ, ଯାହାଫଳରେ ଆମେ କୌଣସି କୌଣସି ଗୋଟେ ଖୁସିର ମୁହୂର୍ତ୍ତରେ ଆମେ ୟାଙ୍କୁ ସାମିଲ କରିପାରୁନୁ।
ଆମ ସ୍ତ୍ରୀ ତମେ ପାଟି କରନା, ତମେ
ନାଇଁ, ଶୁଣ, ମେନ୍ କଥା ହଉଛି ଆମେ ତାଙ୍କ ସ୍ତ୍ରୀ କି ଭାଉଜ ଭଳିଆ ମା ସମାନ ଅନଉଛୁ, କିନ୍ତୁ ସେମାନେ ଭାବୁଛନ୍ତି ଏମାନେ ତ ବାହା ହେଇନାହାନ୍ତି, କାଳେ ଆମ ସ୍ତ୍ରୀ କି ଖରାପ ନଜର ଅନଉଛନ୍ତି କି, ସେଥିପାଇଁ ସେ ତାଙ୍କ ନଜରଟା, ତାଙ୍କ ଦେଖିବା ନଜରଟା ଖରାପ।
ନାଇଁ, ଶୁଣନ୍ତୁ,
ଧରୁଛି, ଧରୁଛି।
ଶୁଣନ୍ତୁ, ତାଙ୍କର ନଜରିଆଟା ଶୁଣନ୍ତୁ, ମାଙ୍କୁ ଦେଖିବା ନଜର ଅଲଗା। ଆମେ ତାଙ୍କ ନଜର ବହୁତ ଆଗରୁ ପଢିଛୁ, ପିଲାଦିନୁ ପଢି ପଢି ଆସୁଛୁ ତାଙ୍କ ନଜର ଆମେ
ନଜର ବି ଦେଖିଦିଅ ଟିକେ, ନଜର ବି ଦେଖିଦିଅ। ଓକେ।
ସେଇ ହିସାବରେ ଆମେ ତାଙ୍କୁ କୋଉ ସାମିଲ।
ହଉ, ଯାହା ବି ହଉ।
କିନ୍ତୁ ଆପଣମାନେ ଯଦି ବି ଜାଣୁଛନ୍ତି ଯେ ନାଇଁ ଏଠି ଏ ଝିଅଟି ଅଛି କି ସେ ଝିଅଟି ଅଛି, ଆମକୁ ନିହାତି କଣ୍ଟାକ୍ଟ କରନ୍ତୁ।
କମେଣ୍ଟ ମାଧ୍ୟମରେ।
କମେଣ୍ଟ ମାଧ୍ୟମରେ।
ଫଟୋ ଦେଖିବା ଦରକାର ନାହିଁ, ଫଟୋ ଯାହା ଚଳିବ।
ଫଟୋ ତ ଯାହା ଆମେ କେବଳ ଝିଅ ହେଇଥିବା ଦରକାର, ପୁଅ ନୁହଁ, ଝିଅ ହେଇଥିବା ଦରକାର, ହେଲା।
ଆସେ, ଆସେ। ଆସେ, ହଉ। ନାଇଁ, ଲାଷ୍ଟ ଲାଷ୍ଟ ଲାଷ୍ଟ।
ବିଶେଷ କରି କଲୁ, ବହୁତ ପ୍ରକାରର ମଜାମସ୍ତି ହେଲା। ଏମିତି ଖୁସିରେ ସମସ୍ତେ ରହନ୍ତୁ, ଆମେ ବି ଚାହୁଁଛୁ। କିନ୍ତୁ ଏଇ ଦି ଜଣ ପାଇଁ ଗୋଟିଏ ଟେନସନ୍, କେବଳ ସେଇ ଗୋଟିଏ ଟେନସନ୍, ଆଉ କିଛି ଟେନସନ୍ ନାହିଁ ଆମର। ଝିଅ ଯୋଡ଼ିଏ ଖୋଜିଦେଲେ ଆମେ ବହୁତ ମାନେ
ୟା ପାଇଁକା, ୟା ପାଇଁକା, ୟା ପାଇଁକା।
ଏଇ ଦି ଜଣ, ଏଇ ଭାଇ, ଏଇ ଦି ଜଣ।
ଆଉ ଗୋଟେ କଥା ହେଲା କ'ଣ ତ, ଫାଇନାଲି ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ସନ୍ଧ୍ୟା ବି ହେଇଗଲାଣି, ସବୁ କାମ ଶେଷ ହେଲାଣି, ଆମେ ବି ଭୋଜି ବି ଖାଇସାରିଲୁଣି। ଦେଖି ଆପଣ ଭିଡ଼ିଓ ମଧ୍ୟ ଦେଖିସାରିବେଣି। କିନ୍ତୁ ଯାହା ବି ସବୁ ମାନେ ଭଲ ଭଲ ହେଇଗଲା, ଝିଅ ପୁଅ ମାନେ ଖୁସି ରୁହନ୍ତୁ। ଯଦି ଭିଡ଼ିଓ ଦେଖୁଛନ୍ତି, ହଁ, ଆଉ ଜଣେ ଭାଇ ଆସିଗଲେଣି। ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କରୁଛୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।
Subscribe, subscribe.
Subscribe.